ହ୍ୟାଲୋ, ସବକେ ମୋର୍ ଜୁହାର। ଆସୁନ୍ ବନାମା ଆମେ ବିନା ବିରି ଚାଉଳର ଇଡଲି। ଆମେ ଏଇଟା କଞ୍ଚା ମଟର ଚନାରେ ଆମେ ଏନ୍ତା କରି ଇଡଲି ବନେଇ ପାର୍ମା। ବିରି ଚାଉଳର ଇଡଲିରୁ ବି ଆର୍ ଟିକେ ସ୍ୱାଦ ଲାଗ୍ବା। ମୁଇଁ ଏଇଟା ନେଇଛେଁ କଞ୍ଚା ମଟର ଚନା ଗୋଟେ ଗିନା ଆରୁ ସୁଜି ଗୋଟେ ଗିନା ନେଇଛେଁ। ଆମେ କଞ୍ଚା ମଟର ଚନାକେ ଆମେ ପହିଲା ଆମେ ଏଟାକେ ଚିକନ୍ କରି ବାଟି ଆନ୍ମା। ତାପରେ ଏଇଟା ମୁଇଁ ବାଟି ସାରିଲା ପରେ ଗୋଟେ ଏଇଟା ଜାଗାରେ ଏଇଟା ରୁକି ଦଉଛେଁ। ତାପରେ ଏଥି ଆମେ ପାଏନ୍ ଟିକେ ମୁଇଁ ଏଇଟା ଦେଇଦେଲି, ଆରୁ ଫେର୍ ମୁଇଁ ଏଇଟା ଲଟକିଲାଟା ଫେର୍ ଧୁଇକରି ଇନ ଦେଇ ଦଉଛେଁ। ତାପରେ ଆମେ ଏଇଟା ସୁଜିକେ ଦେଇଦେମା ଆରୁ ଭଲ୍ କରି ମିଶେଇଦେମା। ଆମେ ଏଟାକେ ପୁରା ଶୁଖା ବି ନି କର୍ମା, ନହେଲେ ପୁରା ଟାଇଟ୍ ହେଇଯିବା। ଆମେ ଏଇଟା ଇଡଲି ଯେନ୍ତା କର୍ସୁଁ ଯେ ଆମେ ହେତ୍କିରିଆ ପତଲା ରଖ୍ମା। ଆମେ ଟିକେ ପତଲା ରଖିଥିମା, ଫେର୍ ଯଦି ଫୁଲିଗଲେ ଆର୍ ଟିକେ ମୋଟା ବି ହେଇଯିବା। ତାପରେ ଏଇଟା ମୁଇଁ ଲାଗ୍ବାର୍ ପାଇଁ ନୁନ୍ ଟିକେ ଏଥି ଦେଇ ଦଉଛେଁ ଆର୍ ଭଲ୍ କରି ଫେର୍ ମିଶେଇ ଦଉଛେଁ। ତାପରେ ଟିକେ ମୋଟା ଅଛି ତେଲ୍ ମୁଇଁ ଆର୍ ଟିକେ ଏଇଟା ପାଏନ୍ ଦେଇ ଦଉଛେଁ ଆର୍ ତାପରେ ଫେର୍ ଭଲ୍ କରି ମିଶେଇ ଦଉଛେଁ। ଆମେ ସବୁବେଳେ ବିରି ଚାଉଳ ଇଡଲି ଖାଇକରି ଯଦି ଭଲ୍ ନି ଲାଗ୍ବା ବେଲେ ଆମେ ଏନ୍ତା ସିଜନ୍ରେ ତ କଞ୍ଚା ମଟର ଚନା ମିଲୁଛେ, ଆମେ ଏନ୍ତା କରି ବନେଇ ଦେଖି ପାର୍ମା। ଆମେ ଏଇଟା ବନାବା ଲାଗି ବେଲ୍ ବି ନି ଲାଗେ କି ବିରି ଚଉଲ୍ ବୁତରେଇ କରି ବାଟବାର୍ ବି ନେଇ ପଡ଼େ। ତାପରେ ଏଟାକେ ଆମେ 10 ମିନିଟ୍ ତକ୍ ଟିକେ ଫୁଲବା ଲାଗି ଦେମା। ତାପରେ ଏଇଟା ମୁଇଁ 10 ମିନିଟ୍ ପରେ ଏଇଟା ଫେର୍ ଘାଣ୍ଟି ଦେଖିଲି, ଟିକେ ତଥାପି ମୋଟା ହେଇଗଲାନ, ସୁଜି ଫୁଲି ଯାଇଛେ। ତାପରେ ଆମେ ଫେର୍ ପାଏନ୍ ଟିକେ ଦେଇକରି ଏଟାକେ ଫେର୍ ଟିକେ ଆମେ ପତଲା କର୍ମା। ତାପରେ ଏଇଟା ମୁଇଁ ଇନୋ ପାକେଟ୍ ଗୋଟେ ନେଇଛେଁ ଲେମନ୍ର, ଏଟାକେ ମୁଇଁ ଅଧା ଚାମଚ ବାଇ ଦେଇ ଦଉଛେଁ। ଆମେ ଯେତେବେଲେ ଇଟଲି ସାଙ୍ଗେ ସାଙ୍ଗେ ବନାମା ହେତ୍କି ବେଲେ ଆମେ ଏଇଟା ଦେଇକରି ସାଙ୍ଗେ ସାଙ୍ଗେ ଆମେ ବନାମା। ଦେଇ ସାରିଲା ପରେ ଆରୁ ବେଶୀ ବେଲ୍ ବି ନେଇ ରଖ୍ମାନ। ତାପରେ ଏଇଟା ଭଲ୍ କରି ମିଶେଇଦେମା, ଯେନ୍ତା ସବୁଆଡ଼େ ମିଶିଯିବା ହେନ୍ତା ଆମେ ଗୁଲେଇଦେମା। ତାପରେ ଇଟଲି ଛାଞ୍ଚରେ ଆମେ ଦେଇକରି ଆମେ ସାଙ୍ଗେ ସାଙ୍ଗେ ବନାମା। ତାପରେ ମୁଇଁ ଏଇଟା ଇଟଲି ଛାଞ୍ଚ ନେଇଛେଁ, ଏଥି ଚାମଚେ 2 ଚାମଚ ଲେଖା ଏଇଟା ଦେଇଦେମା ଆମେ। ଛୁଆମାନେ ବି ଜାନି ନି ପାରନ୍ ଯେ ଏଇଟା କଞ୍ଚା ମଟର ଚନାରେ ବନା ହେଇଛି ବୋଲିକିରି। ତାପରେ ଯେତେ ଅଛି ଯେ ଆମେ ସବୁ ଆର୍ ଗୋଟେ ଥାକରେ ମୁଇଁ ବି ଏଇଟା ଦେଇ ଦଉଛେଁ। ମୁଇଁ ପାଏନ୍ ଟିକେ ଗରମ କରିଦେଇଥିଲି ନ ଛାଞ୍ଚରେ। ତାପରେ ଏଇଟା ଆମେ ଛାଞ୍ଚ ମାନକେ ଗୋଟେ ଗୋଟେ କରି ଦେଇତେଲ୍ ଯିମା। ତାପରେ ଆମେ ଢକନ୍ ଢାବି ଦେମା। ତାପରେ ଏଟାକେ ଆମେ 5-6 ମିନିଟ୍ ଟିକେ ସିଝବା ଲାଗି ଦେମା। ତାପରେ ମୁଇଁ ଚଟନି ବନାବା ନେଇଛେଁ ନଡ଼ିଆ ଟିକେ, ମଟର ଚନା ଟିକେ, ଯେତେ ମଟର ଚନା ନେଇଛେଁ ହେତ୍କି ନଡ଼ିଆ ବି ନେଇଛେଁ। ତାପରେ ଧନିଆ ପତର ଟିକେ, ଆରୁ ଏଇଟା ଅଦା ଟିକେ, ଆରୁ ମିର୍ଚା ଗୋଟେ, ଆରୁ ପାତଲଘଣ୍ଟା ଫାଲେ। ତାପରେ ଏଟାକେ ବି ଆମେ ଚିକନ୍ କରି ବାଟି ଆନ୍ମା। ଯେନ୍ ଯଦି ଚାହିଁବେ ଉଇଲ୍ ଆର୍ ଲେସୁନ୍ ବି ଦେଇପାରବେ। ମୁଇଁ ଉଇଲ୍ ଆର୍ ଲେସୁନ୍ ଏଟା ଏଥି ଚଟନିରେ ନେଇ ଦେନ କି ମୁଗଫୁଲି ବିହନ ବି ଚାହିଁଲେ ଦେଇପାରବେ। ମୁଇଁ ଏଇଟା କଞ୍ଚା ମଟର ଚନାର ଚଟନି ଆର୍ କଞ୍ଚା ମଟର ଚନାର ଇଡଲିଟା ବନେଇ ଦେଖୁଛେଁ। ଆମର ଏଇଟା ବନାବାର୍ ଲାଗି ଚଟନି ବି ବେଲ୍ ନି ଲାଗେନ କି ଆମର୍ ଇଡଲି ବି ବେଶୀ ବେଲ୍ ବି ନାଇଁ ଲାଗେନ। ତାପରେ ଲାଗ୍ବାର୍ ବି ଏଇଟା ନୁନ୍ ଟିକେ ଦେଇ ଦଉଛେଁ ଏଥି। ତାପରେ ଭଲ୍ କରି ଆମେ ମିଶେଇଦେମା। ତାପରେ ଚଟନିକେ ଫୁଟାବାର୍ ଲାଗି ମୁଇଁ ଏଇଟା ତେଲ୍ ଟିକେ ବାଇଦେନି, ଚାମଚେରୁ ବି ଅଧା କମ୍ ହେବା। ତାପରେ ତେଲ୍ ଗରମ ସାରିଲା ପରେ ମୁଇଁ ପଞ୍ଚ ଫୁଟଣ ଟିକେ ନେଇଛେଁ। ତାପରେ ଏଇଟା ଶୁଖା ମିର୍ଚା ଗୋଟେ ଫୁଟେଇ ଦଉଛେଁ। ତାପରେ ଏଥି ଆମେ ଭୃସଙ୍ଗ ପତ୍ର ଆମେ ଟିକେ ଫୁଟେଇଦେମା। ତାପରେ ଫୁଟିଗଲା ପରେ ଆମେ ଚଟଣିରେ ଆମେ ପରଜି ଦେମା। ତାପରେ ମିଶେଇଦେମା। ତାପରେ ଏଇଟା ଦେଖି ଦେଖ୍ମା 5-6 ମିନିଟ୍ ପରେ ସିଝିଗଲାନ କି ନି ଯେ ଟିକେ ହାତେ ଚେକେ ଦେଖ୍ମା। ଯଦି ହାତେ ଯଦି ନେଇ ଲାଗ୍ବାନ, ପେନ୍ ନେଇ ଲାଗ୍ବାନ ବୋଲେ ଆମର ସିଝି ଯାଇଥିବାନ। ତାପରେ ଗ୍ୟାସ୍କେ ବନ୍ଦ କରିଦେମା ଆର୍ ଥଣ୍ଡା ହେଇସାରିଲା ପରେ ଆମେ ଛାଞ୍ଚରୁ ହିଟାମା। ଗୋଟେ ଚାମଚ ଗୁଟେରେ ମୁଇଁ ବାହାର କରିଦଉଛେଁ, ପ୍ଲେଟ୍ ଗୁଟେରେ ରଖିତେଲ୍ ଯାଉଛେଁ। ଦେଖୁନ୍, ଆମର ଇଟିଲି କେନ୍ତା ବଢ଼ିଆ ସଫ୍ଟ ହେଇଛେ। ବିରି ଚାଉଳର ଇଟିଲିରୁ ବି ନରମ ହେଇଛେ। ବନାବାର୍ ଲାଗି ବେଲ୍ ବି ନାଇଁ ଲାଗେ ଆର୍ ବେଶୀ ଆମର୍ ସାମାନ ବି ନାଇଁ ଲାଗେ। ଆମେ ଯେତେବେଲେ ମଟର ଚନା ଥିବା ହେତ୍କି ବେଲେ ଆମେ ଏନ୍ତା କରି ବନେଇକରି ଖେଇ ପାର୍ମା। ଦେଖୁନ୍, ଆମର ଇଟିଲି କେନ୍ତା ବଢ଼ିଆ ହେଇଛେ। କେନ୍ତା ହେଇଛେ ଯେ ବନାବେ ପ୍ଲିଜ୍। ଭଲ୍ ଲାଗଲେ ଲାଇକ୍, ସେୟାର ଆରୁ କମେଣ୍ଟ।